କଟକ ବାଦାମବାଡ଼ି ପୁରୁଣା ବସ୍ଷ୍ଟାଣ୍ଡରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳ ପାଲଟିଛି ପରିତ୍ୟକ୍ତ ଓଏସ୍ଆର୍ଟିସି ବସ୍। ଦୀର୍ଘଦିନ ଧରି ଖରାପ ହୋଇପଡ଼ିଥିବା ବସ୍ରେ ପଡ଼ିଛି ମଦ ବୋତଲ ସହିତ ଅନେକ ସନ୍ଦେହଜନକ ସାମଗ୍ରୀ। ସରକାରୀ ବସ୍ ଖରାପ ହୋଇପଡ଼ିଥିଲେ ବି ଏହାର ମରାମତି କରାଯାଉ ନାହିଁ। ସେଠାରେ ଅନୈତିକ କାର୍ଯ୍ୟ ଚାଲିଥିବା ସନ୍ଦେହ ପ୍ରକାଶ କରିଛନ୍ତି ଲୋକେ। ବଡ଼ କଥା ହେଉଛି, ବସ୍ଷ୍ଟାଣ୍ଡଠୁ ମାତ୍ର କିଛି ହାତ ଦୂରରେ ରହିଛି ବାଦାମବାଡ଼ି ଥାନା। ହେଲେ ରାତ୍ରି ହେଲେ ଏଠାରେ ଅସାମାଜିକ ଯୁବକଙ୍କ ଆଡ୍ଡା ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କାଳୀଚରଣ ରଣଜିତ।
ବାଦାମବାଡ଼ି ପୁରୁଣା ବସଷ୍ଟାଣ୍ଡରେ କିଛି ଦିନ ହେବ ଓଏସ୍ଆର୍ଟିସିର ଗୋଟିଏ ବସ୍ ଖରାପ ହୋଇ ଦୀର୍ଘ ଦିନ ହେବ ପଡ଼ି ରହିଛି। ବସ୍ର ନମ୍ବର ହେଉଛି OD 05 BC 4171। ଆମେ ଦେଖୁଛୁ ଦୀର୍ଘ ଦିନ ହେବ ଏ ବସ୍ଟି ଏଠାରେ ଖରାପ ହୋଇ ପଡ଼ିଛି। ଏହାର ରିପେୟାରିଂ କଥା କେହି ମଧ୍ୟ ଚିନ୍ତା କରୁନାହାନ୍ତି। ତେବେ ଏ ବସ୍ ଭିତରେ ସବୁକିଛି ଠିକ୍ଠାକ୍ ରହିଛି ତ? ବସ୍ ଭିତରେ ସବୁକିଛି ଠିକ୍ଠାକ୍ ରହିଛି, ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ କିଛି ଚିତ୍ର ବସ୍ ଭିତରେ ଏମିତି ଦେଖିବା ପାଇଁ ମିଳିଛି, ଯେଉଁ ଚିତ୍ର ହିଁ ବୟାନ କରୁଛି ରାତି ହେଲେ ଏ ବସ୍ ଭିତରେ କିଛି ନା କିଛି ଅନୈତିକ କାର୍ଯ୍ୟ ଚାଲିଥାଏ। ପ୍ରଥମେ ମୁଁ ମୋ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କୁ କହିବି ଦେଖିବା ପାଇଁ, ବସ୍ ଭିତରର କିଛି ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଏଣ୍ଟ୍ରି ପଏଣ୍ଟରେ ବସ୍ ଭିତରେ ପଡ଼ିଛି ମଦ ବୋଟଲ। ଏ ମଦ ବୋଟଲ ଚିତ୍ର ଏଣ୍ଟ୍ରି ପଏଣ୍ଟରେ ଯେତେବେଳେ ବସ୍କୁ ଉଠିବା ସମୟରେ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସେଇଠାରେ ହିଁ ଏ ମଦ ବୋଟଲ ପଡ଼ିଛି। ଭିତରର ଧୀରେ ଧୀରେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ଗୋଟିଏ ପଟେ ବସ୍ର ଚିତ୍ର ଦେଖେଇବୁ, ଅନ୍ୟପଟେ ବସ୍ ଭିତରେ ରାତିରେ କ'ଣ ଚାଲେ, ସବୁକିଛି ଏଠାରେ ଠିକ୍ଠାକ୍ ଏ ବସ୍ ଭିତରେ ରହିଛି ତ? ବସ୍ଟି ଧୀରେ ଧୀରେ ଜରାଜୀର୍ଣ୍ଣ ଅବସ୍ଥାକୁ ଯାଉଛି ସତ, କିନ୍ତୁ ଏ ବସ୍ଟିକୁ କିଛି ଅସାମାଜିକ ବ୍ୟକ୍ତି ବ୍ୟବହାର କରୁନାହାନ୍ତି ତ? ଯଦି ବ୍ୟବହାର କରୁନାହାନ୍ତି, ତେବେ ଏ ବସ୍ ଭିତରେ ଏସବୁ ଚିତ୍ର କେମିତି ଆସୁଛି? ଆଉ ଗୋଟିଏ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆଉ ଏକ ମଦ ବୋଟଲର ଚିତ୍ର। ପୁରା ଷ୍ଟାର୍ଟିଂ ପଏଣ୍ଟରେ ହିଁ ବସ୍ ଭିତରେ ଆଉ ଏକ ମଦ ବୋଟଲର ଚିତ୍ର ଦେଖିବା ପାଇଁ ମିଳୁଛି। ପାଖରେ ଗ୍ଲାସ୍ ମଧ୍ୟ ପଡ଼ିଛି। ତେବେ ଏ ବସ୍ ଭିତରେ ଏଗୁଡ଼ିକ ଆସୁଛି କେମିତି? ଏ ସିଧାସଳଖ ଭାବରେ ବସ୍ର ଶେଷ ଭାଗକୁ ମୁଁ ଆପଣଙ୍କୁ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ବସ୍ର ଶେଷ ଭାଗରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠିକି ବସ୍ ଭିତରେ ପଡ଼ିଛି। ଏ ଯେଉଁଠିକି ବସ୍ ଭିତରେ ଗୋଟେ ସେଜ ପ୍ରସ୍ତୁତ କରାଯାଇଛି। ଏ ଦେଖନ୍ତୁ ସିଧାସଳଖ ଭାବରେ ଚିତ୍ର, ଯେଉଁଠିକି ବସ୍ ଭିତରେ ପୁରା ଗୋଟେ ସେଜ ପ୍ରସ୍ତୁତ କରାଯାଇଛି, ଯେମିତି ଏଠି କୌଣସି ବେଡ଼ରୁମ୍ ଭଳିଆ ଲାଗୁଛି। ଏ ଚିତ୍ର ଦେଖନ୍ତୁ, ପୁରା ବେଡ଼ରୁମ୍କୁ ଯେମିତି କରାଯାଇଥାଏ, ପୁରା ସେମିତି ହିଁ ଧରଣର ଏକ ସେଜ ଭଳିଆ ପ୍ରସ୍ତୁତ କରାଯାଇଛି। ଭିତରେ ଦେଖିବା ପାଇଁ ମିଳୁଛି ମଦ ବୋଟଲର ଚିତ୍ର। ଏଠି ଚିତ୍ର ଦେଖେଇବି, ଗ୍ଲାସର ଚିତ୍ର ଦେଖିବା ପାଇଁ ମିଳୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏ ବସ୍ ଯେଉଁଠି ଛିଡ଼ା ହୋଇଛି, ଏ ବସ୍ ପାଖରୁ ମାତ୍ର 50 ମିଟର ବା କିଛି ହାତ ଦୂରରେ ବାଦାମବାଡ଼ି ଥାନା ରହିଛି। ସତରେ କ'ଣ ରାତିରେ ଏ ଜାଗାକୁ ପୋଲିସ ମାନେ ପେଟ୍ରୋଲିଂ କରିବା ପାଇଁ ଆସୁଛନ୍ତି ତ? ଯଦି ଆସୁଛନ୍ତି, ତେବେ ଏସବୁ ଚିତ୍ର ତାଙ୍କ ନଜରକୁ କେମିତି ପଡ଼ୁନାହିଁ? ଆଉ କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ବସ୍ର ଶେଷ ଭାଗରେ ଯେଉଁଠିକି ବଟଲ ପଡ଼ିଛି। ବସ୍ଟି ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ଜରାଜୀର୍ଣ୍ଣ ଅବସ୍ଥାକୁ ଯାଉଛି, କିନ୍ତୁ ଏଥିପ୍ରତି କାହାର ଧ୍ୟାନ ନାହିଁ କି ବସ୍ ଭିତରେ କ'ଣ ଚାଲୁଛି ତାହା ମଧ୍ୟ କେହି, ତାକୁ ମଧ୍ୟ କେହି ଦେଖୁନାହାନ୍ତି। ତେବେ କଥା ଉଠୁଛି, ବାଦାମବାଡ଼ି ଥାନା ପାଖରେ ଥିବା ଏ ବସ୍ର ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି, ଯେଉଁଠିକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସତରେ କ'ଣ ଏ ଜାଗାକୁ ପୋଲିସର ପେଟ୍ରୋଲିଂ ଗାଡ଼ି ଆସୁନାହାନ୍ତି? ସତରେ କ'ଣ ଥାନା ପଛପଟରେ ଥିବା ଏ ଜାଗାରେ କ'ଣ ଚାଲିଛି, ପୋଲିସର କ'ଣ ସତରେ ନଜର ନାହିଁ? ଆଉ ଗୋଟିଏ ଦେଖନ୍ତୁ, କମଳର ଚିତ୍ର ରହିଛି। ଏହାକୁ ବ୍ୟବହାର କିଏ କରୁଛି? ଏଗୁଡ଼ିକ ବସ୍ ଭିତରେ କେଉଁଠୁ ଆସିଲା? ଗଭର୍ଣ୍ଣମେଣ୍ଟ ବସ୍ରେ ମଦ ବୋଟଲ ପାଖରୁ ଆରମ୍ଭ କରି ଏ ପୁରା କମଳ ଗୋଟେ ରହିଛି। ଶୀତ ଦିନରେ ହୁଏତ ଆମେ ଭାବୁଛୁ ଏହାକୁ କିଏ ବ୍ୟବହାର କରୁଥିବ। ତେବେ ଏଗୁଡ଼ିକ କିଏ ବ୍ୟବହାର କରୁଛି? ଏଗୁଡ଼ିକ କାହିଁକି ଗଭର୍ଣ୍ଣମେଣ୍ଟ ବସ୍ ଭିତରେ ରହୁଛି? ଗଭର୍ଣ୍ଣମେଣ୍ଟ ବସ୍ ଭିତରେ ଚାଲିଛି କ'ଣ? ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ଏ ବସ୍ ଗୁଡ଼ିକୁ ସରକାର କିଣୁଛନ୍ତି, ସରକାର ଲୋକଙ୍କର ଯେଉଁ ଯାତାୟାତରେ ଏ ବସ୍ ଗୁଡ଼ିକ ବ୍ୟବହାର ହେଉଛି, ସେତେବେଳେ ଏ ବସ୍ ଗୁଡ଼ିକର ଯେଉଁ ବସ୍ ଗୁଡ଼ିକ କିଛି ଖରାପ ହେଇଯାଉଛି, ଦୀର୍ଘ ଦିନ କୌଣସି ଜାଗାରେ ଛିଡ଼ା ହେଉଛି, ସେ ବସ୍ରେ ଅସାମାଜିକ ବ୍ୟକ୍ତିମାନଙ୍କର ଧୀରେ ଧୀରେ ଆଡ୍ଡା ଜମିବାରେ ଲାଗିଛି। ଦେଖିବାକୁ ବାକି ରହିଲା, ଯେତେବେଳେ ଗଣମାଧ୍ୟମରେ ଏ ଖବର ପ୍ରସାରିତ ହେବା ପରେ ପ୍ରଶାସନ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏଠି ଯେଉଁ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀ ଜମିଛି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।